ସାନ ବୋଲି ବିବାହ ହେଇନି। ଆଉ ବର୍ତ୍ତମାନ ମୁଁ ଘରେ ରହୁଛି ପାଣିରେ।
ମୋ ପରିଚୟ ତ ଜାଣିଛ। 22/6/81 ମସିହାରେ ଏଇଠି ଆପଏଣ୍ଟମେଣ୍ଟ ହେଇଥିଲି। 2014 ମସିହା ଜୁନ ମାସରେ ଗଲି ବାଲିଚନ୍ଦ୍ରପୁର ହାଇସ୍କୁଲରେ, ସେଠି ରହିଲି ଗୋଟେ ବର୍ଷ। ହଁ।
ସାର୍, ମୋ ନାଁ ରମେଶ କୁମାର ଓଝା।
ରମେଶ ଚନ୍ଦ୍ର ଓଝା।
ବାପାଙ୍କ ନାଁ ଧନେଶ୍ୱର ଓଝା, ଶ୍ୱଶୁର ନାଁ କରୁଣାକର ଓଝା। ତଳ ବ୍ୟାଚ୍ ପିଲା କହୁଥିଲା ରଶ୍ମିତା ଓଝା। ଗୋଟେ ପୁଅ ଆଉ ବାପା ଅଛନ୍ତି, ଭାଇ ଅଛନ୍ତି, ଗାଁ କାମ ହେଇଯାଉଛି ଆଉ।
କଣ ହେଲା? Ex military man. ତୋ ଭଉଣୀ ହଉଛି କଣ ସେ ଯୋଉ ସୁଷମା ସାମଲ, ଓଡ଼ିଶାରେ ବାହା ହେଇଛି। ଆଚ୍ଛା।
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ କାର୍ତ୍ତିକ ଭୂୟାଁ। ଆମର ଗେଟ୍ ଟୁଗେଦର୍ ପାଇଁ ଗତ 2 ବର୍ଷ ହେଲା ଆମେ ପରସ୍ପର ସାଙ୍ଗମାନଙ୍କ ସହିତ ଆଲୋଚନା କରି ଗୋଟିଏ ଡେଟ୍ ନିର୍ଦ୍ଧାରଣ କରିଥିଲୁ କି ଜାନୁଆରୀ 21, 2024 ଦିନ। ସେଇଦିନ ହିଁ ଆମର ଗେଟ୍ ଟୁଗେଦର୍ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଆଉ ସେଦିନ ପାଗ ବି ଏତେ ଭଲ ନଥିଲା, ଦିନସାରା ଝିପ୍ ଝିପ୍ ବର୍ଷା ହେଉଥିଲା। ସେଥିପାଇଁ ଚାରି ପାଞ୍ଚ ଜଣ ସାଙ୍ଗ ଆସିପାରିନଥିଲେ। ଚାରି ପାଞ୍ଚ ଜଣ ଛାଡ଼ିଦେଇ ବାକି ସମସ୍ତ ସାଙ୍ଗ ଆସିଥିଲେ। ଆମର ସାର୍ମାନଙ୍କ ମଧ୍ୟରୁ ଅନ୍ତର୍ଯାମୀ ସାର୍, ସେ ବାଙ୍ଗଲୋର ଥିଲେ, ସେ ବି ଆସିପାରିନଥିଲେ। ଆଉ ଶତ୍ରୁଘ୍ନ ସାର୍ ତାଙ୍କର ଫ୍ୟାମିଲିରେ କାହାର ବାହାଘର ଥିଲା, ସେ ବି ଆସିପାରିନଥିଲେ। ଆଉ ଭୂୟାଁ ସାର୍ ସେ ସମୟରେ ଓଡ଼ିଶାରେ ନଥିଲେ, ଓଡ଼ିଶା ବାହାରେ ଥିଲେ, ସେ ବି ଆସିପାରିନଥିଲେ। ଆଉ ସମସ୍ତ ସାର୍ମାନେ ଆସିଥିଲେ। ଯାହା ହଉ, ଦୀର୍ଘ 28 ବର୍ଷ ପରେ ସମସ୍ତ ସାର୍ ଏବଂ ସାଙ୍ଗମାନଙ୍କୁ ଦେଖି ବହୁତ ଖୁସି ଅନୁଭୂତ କରିଥିଲୁ। ଦିନସାରା ବହୁତ ମୌଜ ମସ୍ତିରେ ଆମର ବିତି ଯାଇଥିଲା। ଆଉ ଆମର ସମସ୍ତ ସାଙ୍ଗମାନଙ୍କର ବିବାହ ସରିଥିଲା। ଝିଅ ସାଙ୍ଗମାନେ ତାଙ୍କର ସ୍ୱାମୀ ଏବଂ ପିଲାମାନଙ୍କ ସହିତ ଏବଂ ପୁଅ ସାଙ୍ଗମାନେ ତାଙ୍କର ସ୍ତ୍ରୀ ଏବଂ ପିଲାମାନଙ୍କ ସହିତ ଆସିଥିଲେ। ଯାହା ହଉ, ଏ ଛୋଟ କୁନି କୁନି କ୍ୟୁଟ୍ ପିଲାମାନଙ୍କୁ ବି ଦେଖି ବହୁତ ଖୁସି ଲାଗିଲା। ଆମେମାନେ ପରସ୍ପର ନିଜ ନିଜର ପରିଚୟ ଆଦାନ ପ୍ରଦାନ କରିଥିଲୁ। ତାପରେ ଆମର ଖାଇବା ପିଇବା ପାଇଁ ବି ଆମର ସବୁ ସାଙ୍ଗମାନଙ୍କ ସହିତ ଆଲୋଚନା କରି, ଆମ ସାଙ୍ଗମାନଙ୍କର ବି ଅଧିକାଂଶ ମତ ଥିଲା ଭେଜ୍ ପାଇଁ, ଆମେ ଭେଜ୍ ଆଇଟମ୍ କରିଥିଲୁ। ଆଉ ସମସ୍ତ ସାଙ୍ଗମାନେ ସ୍କୁଲରେ ପହଞ୍ଚିବା କ୍ଷଣି ସମସ୍ତଙ୍କ ପାଇଁ ନାସ୍ତାର ବ୍ୟବସ୍ଥା ଥିଲା। ତାପରେ କାର୍ଯ୍ୟକ୍ରମ ଶେଷରେ ଲଞ୍ଚର ବ୍ୟବସ୍ଥା ରଖିଥିଲୁ। ଯାହା ହଉ, ବହୁତ ବଡ଼ ଖୁସିର ଦିନ ଥିଲା। ଆଉ ଆମର ଜଣେ ସାଙ୍ଗ ସିପ୍ରା, ଯାହାକି ତା'ର ସେଦିନ ତା ଶାଶୁ ଘରେ ସେଦିନ କାହାର ବାହାଘର ଥିଲା ଆଉ ତାକୁ ମଙ୍ଗନହାଣ୍ଡି ବସାଇବାର ଥିଲା। ଯାହା ହଉ, ସେ ମଙ୍ଗନହାଣ୍ଡି କାର୍ଯ୍ୟ ବି ସମ୍ପନ୍ନ କରି ଆସି ପହଞ୍ଚିଥିଲା, କାରଣ ତାକୁ କଟକରୁ ଆସିବାର ଥିଲା ସେଦିନ। ଯାହା ହଉ, ବିଳମ୍ବରେ ପହଞ୍ଚିଥିଲା, କିନ୍ତୁ ପହଞ୍ଚିଥିଲା, ବହୁତ ବଡ଼ କଥା। ସମସ୍ତ ସାଙ୍ଗମାନେ ଏକତ୍ରିତ ହୋଇ ସେଦିନ ବହୁତ ଖୁସି ଅନୁଭୂତ କରିଥିଲୁ। ଆଉ ଆମର ତ ସେଦିନ କି ଏତେ ଭିଡ଼ିଓ ଫିଡ଼ିଓ ବନେଇବାର ପ୍ରୋଗ୍ରାମ୍ ନଥିଲା, ଆଉ ସେତେବେଳକୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ନଥିଲା। ସେଥିପାଇଁ କିଛି ଭଲ ଭାବରେ ଭିଡ଼ିଓ ଫିଡ଼ିଓ ନେଇପାରିନଥିଲେ। ଆଉ କିଛି ଭିଡ଼ିଓ କ୍ଲିପ୍ ଫଟୋ ନେଇଥିଲୁ, ଯାହାକି ଆମେ ଭାବିଲୁ କି ଆମର ୟୁଟ୍ୟୁବ୍ ମାଧ୍ୟମରେ ଆମେ ପ୍ରସାର କରିବା, ଯାହାକି ଆମର ଗୋଟେ ସ୍ମୃତି ହୋଇକି ରହିବ।
ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ତା ସହିତ ଆପଣ କମେଣ୍ଟ କରି କୁହନ୍ତୁ କି ଆଉ କ'ଣ କରିଥିଲେ ପ୍ରୋଗ୍ରାମଟି ଆଉ ଟିକେ ଭଲ ହେଇପାରିଥାନ୍ତା। ତେବେ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ।
ଆଉ ସାନ ପୁଅଟି ବିବାହ ହେଇନି। ଆଉ ବର୍ତ୍ତମାନ ମୁଁ ଘରେ ରହୁଛି ପାଣିକୋଇଲିରେ।
ମୋ ପରିଚୟ ତ ଜାଣିଛ। 22/6/81 ମସିହାରେ ଏଇଠି ଆପଏଣ୍ଟମେଣ୍ଟ ହେଇଥିଲି। 2014 ମସିହା ଜୁନ ମାସରେ ଗଲି ବାଲିଚନ୍ଦ୍ରପୁର ହାଇସ୍କୁଲରେ, ସେଠି ରହିଲି ଗୋଟେ ବର୍ଷ। ତାପରେ ଉତ୍ତଙ୍ଗରା ହାଇସ୍କୁଲରେ ହେଡ଼ମାଷ୍ଟର ହିସାବରେ ସେଠି 2 ବର୍ଷ ରହିଲି। ତେଣୁ ଏଇଭଳି ଭାବରେ ଚାକିରି କାଳ ମୋର 31/1/2017ରେ ଉତ୍ତଙ୍ଗରା ହାଇସ୍କୁଲରୁ ରିଟାୟାର କଲି। ରିଟାୟାର କରିସାରିଲା ପରେ ଅଦ୍ୟାବଧି ଅଛି। ବର୍ତ୍ତମାନ 68 ବର୍ଷ। ପିଲା ଛୁଆଙ୍କ କାମ ସରିଯାଇଛି ଝିଅମାନଙ୍କର। ଆଉ ଗୋଟିଏ ପୁଅ ରହିଛି, ସେ MBA MCA କରିକି ସେ ସଫ୍ଟୱେୟାରରେ ଚାକିରି କରିଛି। ଘରଟା ହେଉଛି ମଙ୍ଗଳପୁର। ଆଉ
ଆଉ କୋଉଠି ଘର କରିଛନ୍ତି କହୁନାହାନ୍ତି?
ଘର, ମୁଁ ଗରିବ ଲୋକ, ଦୁଃଖୀ ଲୋକ। ଏ ସ୍କୁଲ ପାଇଁ ସବୁଯାଏ ବେଶୀ ସଫରର ମୁଁ। ଏଇ ଜାଣିଛି ବୋଲି କହିଦେଲା। ହଁ, ସେଇଟା ମୁଁ କହିନି। ମିସେସ୍ ମୋର ଏମ୍ପ୍ଲୟି ଅଛନ୍ତି, ସେ ରିଟାୟାର କରିଗଲେଣି, ସେଇଥିପାଇଁ ଭାରତ କହିବା କଥା।
କେହି ଚିହ୍ନି ନଥିବ ତାକୁ। ମୋ ଜନ୍ମ ତମ ଗାଁରେ ନଥିଲି, କେହି ନଥିବେ। ନାଇଁ, 98 ମସିହାରେ ମୁଁ ଏଠି ଜଏନ୍ କରିଛି ଚାକିରି। 76 ମସିହା ଜଏନ୍ କରିଛି, ଟ୍ରାନ୍ସଫର 98ରେ, 98 ପରେ 13 ଜାନୁଆରୀରେ, ହଁ, 2013 ଜାନୁଆରୀ ରିଟାୟାର୍ଡ ହେଲି। ଆଉ ମୋତେ ସୁଯୋଗ କଣ ମାନେ ମୁଁ ତ କଣ ତମକୁ ଦେଖିନି ତ ଆଉ ତତେ ଦେଖିନି ପୂର୍ବରୁ ଜାଣିଛି। ଆଉ ତ ମୁଁ ଚିହ୍ନା ମୁହଁ କହିଲା ଏଇ କଥା ମୁଁ ଜାଣିବି କୁଆଡ଼େ। ଏବେ ତ ଆଉ ତିନି ଝିଅ, ଗୋଟେ ପୁଅ, ତିନି ଝିଅ ବାହା ହେଇଯାଇଛନ୍ତି। ପୁଅ ମେଡ଼ିସିନରେ କାମ କରୁଛି। ସେ ଗୁଡ଼ାକ ସେ ବୁଲନ ମ୍ୟାନେଜର, ଯୋଉ ନିଜେ ବିଜନେସ୍ କରୁଛି।
ଜାଣିନାହାନ୍ତି?
ଶଙ୍କର୍ଷଣ ସାମଲ, ରତଳା ମର୍ଚାଇ।
ଗୁପ୍ତଧନ କୋଉଠି ରଖିନାହାନ୍ତି?
ଗୋଟେ
ତାର ତ ରଖିଲେ। ମୋ ନାଁ ମଣିଚରଣ ରାଉତ। ମୁଁ ଏଇ ବାଣପୁରରେ।
ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ କୁହନ୍ତୁ।
ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ ହେଉଛି 21/3/1982। ଆଉ ମୋର ଚାକିରି ଶେଷ ହେଲା 31/3 ଏଇ 2023। ସର୍ବାଧିକ ଚାକିରି କରିଥିବା ବ୍ୟକ୍ତି ଆମ ଷ୍ଟାଫ ମାନଙ୍କ ଭିତରେ ମୁଁ ବେଶୀ ସମୟ ଚାକିରି କରିଛି। ପିଟି ହିସାବରେ କାମ କରୁଛି ଯାହା ଚାରିଟା ଝିଅ, ହଁ, ପଖାଳ ଭାତ ଖାଇ ଭଲ। ଚାରିଟା ଝିଅ, ଗୋଟେ ପୁଅ। ତିନି ଝିଅ ବାହାଘର ହେଇଯାଇଛି, ଆଉ ଗୋଟେ ଝିଅ ଅଛି। ଆଉ ଯାହା ଭଲ ଚାଲିଛି, ଖୁସିରେ ଅଛି।
ଗେଟ୍ ଟୁଗେଦର କଲ ଗୋଟେ ବଢିଆ କଥା ହେଲା। ସାର୍ ମାନଙ୍କ ସହିତ ଆମ ମାନଙ୍କର ମଧ୍ୟ ଗୋଟେ ହେଲା ତମ ଜରିଆରେ। ଆମେ ତ ଡାକୁନାଉ, ତମେ ଡାକିବ, ଯାହା ଗୋଟେ ଖୁସି ଲାଗିବ।
ମୁଁ ଶୁଣିପାରିଲିନି, ଆଉ ଥରେ କୁହ।
ବାପା ନାଁ ପତିତ କୁମାର ମହାନ୍ତି, ଘର ରାଉରକେଲା। ମୁଁ ଭୁବନେଶ୍ୱର ରହୁଛି। ଦେହ ଭଲ ନାହିଁ, କିଡନୀ ପେସେଣ୍ଟ।
ମୋ ନାଁ ଚନ୍ଦ୍ରକାନ୍ତ ଭୂୟାଁ, ଘର ବାଣପୁର। ଆଉ ମୁଁ ବର୍ତ୍ତମାନ ଲଙ୍ଗସ୍ ପେସେଣ୍ଟ ଜଣେ। ମହାରାଷ୍ଟ୍ର 22 ବର୍ଷ ଜବ୍ କଲା ଭିତରେ ଦେହ ଖରାପ ହେଲା, ପଳେଇ ଆସିଲି। ଆଉ ମୋର ଦୁଇଟା ଝିଅ, ଗୋଟିଏ ପୁଅ। ବଡ଼ ଝିଅ +2 ଫାଇନାଲ୍ ପରୀକ୍ଷା ଦେବ। ସାନ ଝିଅ ପୁଅ ଅଷ୍ଟମରେ ପଢୁଛନ୍ତି। ମୋତେ ଗାଁରେ ଅଛି।
ଆଉ ଆସିଲେ ସାଙ୍ଗ।
ମୋ ନାଁ ସତ୍ୟରଞ୍ଜନ ସାମଲ, ଗ୍ରାମ କହରାମୁଣ୍ଡ, ବାପା ନାଁ ନବୀନ ଚନ୍ଦ୍ର ସାମଲ। ମୁଁ ବି ଭୁବନେଶ୍ୱରରେ ବୋରିଂ ବିଜନେସ୍ କରେ। ଆଉ ପୁଅ ଝିଅ, ଝିଅ ହେଉଛି ବଡ଼, ସପ୍ତମରେ ପଢୁଛି। ପୁଅ ତ ଆସିଛି, ସେ ବିଜେଏମ୍ ବକ୍ସି ଜଗବନ୍ଧୁ ମିଡ଼ିୟମ ସ୍କୁଲରେ ଭୁବନେଶ୍ୱରରେ ପଢୁଛି।
ଆଉ ମୋ ୱାଇଫ୍ ଆସିଛନ୍ତି।
ୱାଇଫ୍ ନାଁ ଟିକେ ଜାଣିବାକୁ ଚାହୁଁଛୁ। Thank you.
ଚାଷ କରୁଛି।
ଠିକ ଅଛି।
ଆଜ୍ଞା।
ଛୁଆ କଣ?
ଗୋଟେ ପୁଅ, ଗୋଟେ ଝିଅ। ଝିଅ ବିଏ ପଢୁଛି।
ବିଏ?
ହଁ।
ପୁଅ ଆସିଥିଲେ ଦି ଜଣ କି?
ପୁଅ ଝିଅ ଦିଟା।
ନା, ସେ ଦି ଜଣ ସେ ଆସୁଥିଲେ ଅଲଗା। ଯାହା ଝିଅ
ଗୋଟେ ସୁଦର୍ଶନ ସାହୁ ବର୍ତ୍ତମାନ ପଢୁଛି।
ହଁ, ଏବେ ପଢୁଛି ନା ସେଇ ସ୍କୁଲରେ।
ଆଉ ଝିଅ ବିଏ ଲାଷ୍ଟ ଇୟର ଏଥର
ବିଏ ପଢୁଛି।
ସୁଶାନ୍ତ କୁମାର ମଲ୍ଲିକ, ଘର ଚନ୍ଦ୍ରମୋହନ। ଗୋଟେ ଝିଅ, ଦି ପୁଅ। ଆଉ ଝିଅ ସେକେଣ୍ଡ ଇୟର ଅଲରେଡ଼ି କମ୍ପ୍ଲିଟ୍ କରୁଛି, ପୁଅ +2 ଫାର୍ଷ୍ଟ ଇୟର କରୁଛି, ଆଉ ସାନ ପୁଅ 10th class.
ଶ୍ୱଶୁର ଘରଟା କୋଉଠି? ଶ୍ୱଶୁର ଘର?
ବର୍ତ୍ତମାନ କଣ କରୁଛ?
ବର୍ତ୍ତମାନ ହାଇଦ୍ରାବାଦରେ ଗୋଟେ ସ୍କୁଲରେ ଅଛି, ଟେକ୍ନୋ ସ୍କୁଲରେ ଅଛି।
ଏଇ ର।
ଆଉ ପୁଅ ଦି ଜଣ ଆସିଛନ୍ତି।
ଆଚ୍ଛା।
ମୁଁ ପ୍ରିୟରଞ୍ଜନ ଜେନା।
ଜୋରେ କହ।
ମଲ୍ଲିପୁର ଆମ ଘର। ରଞ୍ଜନ କୁମାର ସାମଲ। ମୁଁ ହାଇଦ୍ରାବାଦରେ ଜବ୍ କରୁଛି, ଷ୍ଟାର ହସ୍ପିଟାଲ ଜବ୍। ଗୋଟେ ଝିଅ ମୋର, ମଦର ଟେରେସା ହାଇସ୍କୁଲ ପାଠ ପଢୁଛି।
ସେଇଠି।
ମା କୋଉଠି?
ମା ଘରେ ଅଛନ୍ତି। ଆମର ହରିବଂଶ ଠାକୁର ବସିଛନ୍ତି ତାର।
ଓଝା ଉଠନ୍ତୁ।
ଓଝା ବାବୁ।
ମୁଁ ସେତିକି ଜାଣୁଛି, ଅନୁମାନ କରୁଛି, ମାନେ ଓଝା ସାଙ୍ଗେ। ହଁ।
ସାର୍, ମୋ ନାଁ ରମେଶ କୁମାର ଓଝା।
ରମେଶ ଚନ୍ଦ୍ର ଓଝା।
ବାପାଙ୍କ ନାଁ ଧନେଶ୍ୱର ଓଝା, ଶ୍ୱଶୁର ନାଁ କରୁଣାକର ଓଝା। ମୋ ତଳ ବ୍ୟାଚ୍ ପିଲା ପଢୁଥିଲା ରଶ୍ମିତା ଓଝା। ଗୋଟେ ପୁଅ ଆଉ ବାପା ଅଛନ୍ତି, ଭାଇ ଅଛନ୍ତି, ଗାଁରେ କାମ ହେଇଯାଇଛି ଆଉ।
ତମର ଗୋଟେ ଝିଅଟେ ଯାଇକି ବା ଆମ ଗାଁରେ ବାହା ହେଇଛି ଓଝା ସାହିରେ।
ଆଜ୍ଞା, ଏ ଭଉଣୀ ସାର୍।
ଆଚ୍ଛା।
ନେକ୍ସଟ।
ଆଜ୍ଞା, ପୁଅ ଦିଟା। ନା, ଏଇଠି।
ସାର୍, ଜାଣିପାରିଲି।
ହଁ।
ସୌଭାଗ୍ୟ ସାମଲ, ବାମନଚରଣ ସାମଲ। ଆଉ ଘରେ ଅଛି, ଚାଷବାସ କରୁଛି। ବାହା ହେଇଛି ରତ୍ନଗିରି ମଙ୍ଗଳାପଡ଼ା।
ଆଉ ତୋ ଛୁଆ ପିଲା କଣ?
ଦୁଇଟା ପୁଅ ଆସିଛନ୍ତି, ଦୁଇଟା ପୁଅ।
ହଁ।
ହଁ, ଆସିଛନ୍ତି।
ଛିଡ଼ା ହୁଅ, ଛିଡ଼ା ହୁଅ।
ଠିକ ଅଛି।
ଧନ୍ୟବାଦ।
ମୋ ସ୍ୱାମୀ ରହନ୍ତି ସିମଲାରେ କଣ୍ଟ୍ରାକ୍ଟର। ଗୋଟେ ଝିଅ।
ପୁଅ କୋଉଥିରେ ପଢୁଛି କହୁନୁ?
ଆଜ୍ଞା।
ତୋ ଝିଅ ବଡ଼, ପୁଅ ବଡ଼?
ଝିଅ ବଡ଼। ଝିଅ 9 କ୍ଲାସ୍ ପଢୁଛି, ପୁଅ
ହଉ ହଉ।
ବାବୁ ଆସିଛନ୍ତି ନା?
ହଁ, ଆସୁଛନ୍ତି, ବାବୁ ଆସୁଛନ୍ତି।
ବାବୁ ଆସିଛନ୍ତି?
ଆସୁଛନ୍ତି।
ନିର୍ମଳ।
ବଡ଼ ଝିଅ +2 ପାସ୍ ଅଛି, ପୁଅ 9 କ୍ଲାସ୍ ପଢୁଛି, ସାନ ଝିଅ ଅଷ୍ଟମ।
ତୋ ଝିଅ ଏଇଠି ପଢୁଛନ୍ତି?
ସ୍ୱାମୀ ଏଠି ଗାଁରେ କାମ କରୁଛନ୍ତି।
ପାଟି କରୁନା ରେ, ଏଇ ଛୁଆ।
ଛୁଆ ପାଟି କଲେ ଭଲ ଲାଗିବ। ଆମେ ତ ଏମାନେ ପାଟି କରୁଥିଲେ ଆଉ।
ଘର ଖଗରାଗଣ୍ଡ, ବାପାଙ୍କ ନାଁ ଶରତ ଚନ୍ଦ୍ର ଜେନା। ମୁଁ ଖଗରାଗଣ୍ଡରେ ବାହାରିଛି। ସ୍ୱାମୀ କଣ୍ଟ୍ରାକ୍ଟର। ମୋର ଗୋଟେ ପୁଅ, ବିଏସସି ଫାଇନାଲ ଇୟର ଚାଲିଛି। ସାମଲ, କପିଳେଶ୍ୱର, ବାପାଙ୍କ ନାମ କପିଳେଶ୍ୱର ସାମଲ।
କଣ ହେଲା? ଏକ୍ସ ମିଲିଟାରୀ ମ୍ୟାନ୍। ତୋ ଭଉଣୀ ହଉଛି କଣ ସେ ଯୋଉ ସୁଷମା ସାମଲ, ଓଡ଼ିଶାରେ ବାହା ହେଇଛି। ଆଚ୍ଛା।
ଯାଜପୁର ଆନ୍ଦୋଳ, ଯାଜପୁର। ମୋର ଗୋଟିଏ ପୁଅ 12th ପଢୁଛି। ଆମ ସ୍ୱାମୀ ବିଜନେସ୍ ଡିଷ୍ଟ୍ରିବ୍ୟୁଟର ଅଛି ଯାଜପୁର।
ଆଜ୍ଞା।
ହଁ, କୁହ, ଜାଣିପାରିଲି ନା। ଆରେ, ଆଡମିସନ ଲିଷ୍ଟରେ ଲେଖି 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 ସବୁ ନାଁ ମୋର କାଟି କହିଯା।
ମୋ ଗାଁରେ ବାହା ହେଇଛି। ସେ ହାଇଦ୍ରାବାଦରେ ମୋର ଗୋଟେ ପୁଅ, ଗୋଟେ ଝିଅ।
ସେଠି ପରିବାର।
ଝିଅ ବଡ଼ ନା ପୁଅ ବଡ଼? ହଁ, ଏଇଠି ଥାଉ, ଆଉ ଦରକାର ନାହିଁ, ସେଇଠି ଥାଉ।
ଠିକ ଅଛି।
ଆଉ ଝିଅ ପୁଅଟି ସୁଦର୍ଶନ ସାହୁ ବର୍ତ୍ତମାନ ପଢୁଛି ଦଶମ।
ହଁ, ଏବେ ପଢୁଛି ନା ଏଇ ସ୍କୁଲ?
ସୁଶାନ୍ତ କୁମାର ମଲ୍ଲିକ, ଘର ଚନ୍ଦ୍ରମୋହନ। ମୋର ଗୋଟେ ଝିଅ, ଦୁଇ ପୁଅ। ଆଉ ଝିଅ ସେକେଣ୍ଡ ଇୟର ଏବେ କମ୍ପ୍ଲିଟ୍ ଅଛି, ପୁଅ +2 ଫାର୍ଷ୍ଟ ଇୟର ପଢୁଛି, ଆଉ ସାନ ପୁଅ 10th class ଏଥର ଫାଇନାଲ।
ତମେ କୋଉଠି ରହୁଛ? ଶ୍ୱଶୁର ଘର?
ଶ୍ୱଶୁର ଘର ମଲ୍ଲିକ।
କୋଉଠି ବର୍ତ୍ତମାନ କଣ କରୁଛ?
ମୁଁ ବର୍ତ୍ତମାନ ହାଇଦ୍ରାବାଦରେ ଗୋଟେ ସ୍କୁଲରେ ଅଛି, ଶ୍ରୀ ଚୈତନ୍ୟ ଟେକ୍ନୋ ସ୍କୁଲରେ ଅଛି। ଆଉ ପୁଅ ଦୁଇ ଜଣ ଆସିଛନ୍ତି।
କୋଉ ଦେଖେ?
କଣ ହେଲା? ବସନ୍ତ କୁମାର ଜେନା, ହଁ, ମନେ ଅଛି। ଆଚ୍ଛା।
କଥା କହିଲେ କିଏ ଆସ।
ସୁଶାନ୍ତ କୁମାର ସାମଲ, ଗାଁ ମଲ୍ଲିପୁର, ବାପାଙ୍କ ନାଁ ସୁରେଶ କୁମାର ସାମଲ। ମୁଁ ଇନଫୋସିସ୍ ଲିମିଟେଡ଼ରେ ସର୍ଭିସ୍ ଇଞ୍ଜିନିୟର ଅଛି, HBS department. ଆଉ ଗୋଟେ ଝିଅ, ସେଭେନ୍ ଷ୍ଟାଣ୍ଡାର୍ଡ ସେଭେନ୍ ପଢୁଛି, ଜାଭିୟର ଇଣ୍ଟରନ୍ୟାସନାଲ।
ଆଉ ମ୍ୟାଡ଼ାମ୍ ଆସିଛନ୍ତି ସାଙ୍ଗରେ?
ନାଇଁ, ଆସିନାହାନ୍ତି।
ଆମ ଗାଁରେ ବାହା ହେଇଛି, ଗ୍ରାମ ନର୍ମଦା। ସ୍ୱାମୀ କାଲକାଟାରେ ଡ୍ରାଇଭିଂ କରନ୍ତି। ପୁଅ ଦୁଇଟା ବାହାରେ ରହୁଛନ୍ତି ହାଇଦ୍ରାବାଦରେ, ଝିଅ ନର୍ସିଂରେ ଭୁବନେଶ୍ୱରରେ ନର୍ସିଂ।
ତାପର ପରାଣ ବୋଧେ। ଠିକ ଅଛି।
ସୁଭାଷ।
ହଉ, ନେକ୍ସଟ ଦିଅ।
ବ୍ରହ୍ମବିହାରୀ ମିଶ୍ର, ଚନ୍ଦ୍ରମୋହନ ଘର, ବାପାଙ୍କ ନାଁ ବନସୁନ୍ଦର ମିଶ୍ର। ବର୍ତ୍ତମାନ SC medical college blood ବ୍ୟାଙ୍କରେ କାର୍ଯ୍ୟରତ। ଆଉ ମୋର ଗୋଟେ ପୁଅ, ଗୋଟେ ଝିଅ। ବଡ଼ ପୁଅ କ୍ଲାସ୍ 9।
ହଁ, କୁହ। ହଁ।
ଆଉ ବାବୁ ଆସିଛନ୍ତି?
ବର୍ତ୍ତମାନ ମୁଁ ଗୋଟେ ଦୁଃଖ ଅନୁଭବ କରୁଛି ଏଇ ସ୍କୁଲ, ଯୋଉଟାକି ସାର୍ମାନେ ତ ଜାଣିନାହାନ୍ତି, ମୁଁ ରହୁଛି ଲୋକାଲି। କିନ୍ତୁ ବର୍ତ୍ତମାନ ସ୍କୁଲର ଅବସ୍ଥା ଆମର ଭଲ ନାହିଁ। ପାଠ ପଢ଼ାରେ ଆମର ଯୋଉ ସ୍କୁଲର ସୁନାମ ଥିଲା,
ସେ କଥା ମୁଁ ସବୁ ସମ୍ପୂର୍ଣ୍ଣ
ସମ୍ପୂର୍ଣ୍ଣ ଭାବରେ ପାଠ ପଢ଼ାଟି ଆମର ଦୋହଲି ଯାଇଛି। ଏହାର କାରଣ ସବୁ କଣ ନା, ଆମର ଗାର୍ଡିଆନ, ତମ ଭିତରେ ଅନେକ ଗାର୍ଡିଆନ ଅଛ, ଏଇ ସ୍କୁଲରେ ମଧ୍ୟ ଗାର୍ଡିଆନ ଅଛ। ମୁଁ ଏଇ ବେହେରାକୁ କହିନି, ଏ ବେହେରାକୁ ଗାର୍ଡିଆନ ଥିଲା, ସେ ମେମ୍ବର ଥିଲା, ସେ ବି ଗାର୍ଡିଆନ ଅଛି, ବୁଝୁନାହାନ୍ତି। ମୋ ସାର୍ ଆସୁନାହାନ୍ତି, ହେଡମାଷ୍ଟର ଆସୁନାହାନ୍ତି, ହେଡମାଷ୍ଟର ଗୋଟେ ପିଲାମାନେ ବୋଲି ତମେ କହିଲେ ସେ ଆସିବେନି। ଏଇଭଳି ଭାବରେ ସେ ତାକୁ ଡିଲେ କରିକି ଯାଉଛନ୍ତି। ତମେ ଟିକେ ସଚେତନ ହେଇପାରିବ, ତମେ ତ ଏଇଟା ବାସିନ୍ଦା।
ମାନେ ଏମାନେ ଗୋଟେ କଥା ଥିଲା, ସାରଙ୍କ କଥା ମୁଁ କହୁଛି।
ଆମର ଦୁଃଖ ଲାଗୁଛି।
ସବୁ ଓଲ୍ଡ ସ୍କୁଲର ଓଲ୍ଡ ଷ୍ଟୁଡେଣ୍ଟ ଯୋଉ ମୋ ସ୍କୁଲ ଯୋଜନା ହଉଛି, ସେଥିରେ ପିଲାମାନଙ୍କ ମେନ୍ ଆସେଟ୍ କଣ?
ଭାଗ ହେଇଛନ୍ତି।
ଆଲୁମିନି। ଆଲୁମିନି ମାନେ ଯୋଉ ପୂର୍ବ ପୁରାତନ ଛାତ୍ର ଯୋଉମାନେ, ତମେ ଚାହିଁଲେ କ'ଣ ନାହିଁ କ'ଣ ପରିବର୍ତ୍ତନ କରିପାରିବ। ମୋହନ ସାର୍ ଯୋଉ ଅପିଲ କରୁଛନ୍ତି, ତମର ଯଦି ରୋଲ ରହିବ, ସ୍କୁଲର ସମ୍ପତ୍ତି ସବୁ ଜାଗାରେ। ଏଇ କାଲି ହଉଛି ତୁମର ହଉଥିଲା ଆଜି ଯୋଉ ଗୋପାଳ ପଣ୍ଡା ସ୍କୁଲର ସୁବର୍ଣ୍ଣ ଜୟନ୍ତୀ, ରାଜ୍ୟପାଳ ସେଇଆ କହିଲେ, ସ୍କୁଲର ସମ୍ପତ୍ତି କ'ଣ? ଏଇ ପୁରାତନ ଛାତ୍ର ଏବଂ ବର୍ତ୍ତମାନ ତମରି ପିଲା ଆସିବେ, ଏଇଠି ପଢିବେ। ଯୋଉ ପିଲାମାନେ ଏଠି ଗାଁରେ ରହୁଛନ୍ତି, ଯୋଉମାନେ ବାହାରେ ରହୁଛନ୍ତି, ବାହାରେ ପଢୁଛନ୍ତି, ଅଲଗା କଥା। ତେଣୁକରି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପାଇଁ ତମର ବହୁତ ଏଠି ରୋଲ ଅଛି।
ସେଇଆ କହିଲୁ।
ହଁ।
ହଁ, କହ।
ସାରେ ସିନା ତ ନାତି ନାତୁଣୀ ଯାହା ଦେଖୁଥିବେ ସେ ଜାଣିବେ। ନାଇଁ, ହେଲା ହେଲେନି ଆଉ ନାତି ନାତୁଣୀ ହେଇଗଲା।
ବାବୁ କଣ କରନ୍ତି? ବାବୁ କଲେଜରେ ଅଛନ୍ତି।
ଚିତ୍ତ ସାର୍। ଚେୟାର ଗୋଟେ ବାହାର କରିବାକୁ ଚିତ୍ତ ସାର୍, ଚିତ୍ତ ସାର୍।
ଗୋଟେ
ଚେୟାର। ମାନେ କେତେ କେତେ ବଡ ହେଲେଣି?
ବଡ଼ ଝିଅ ସପ୍ତମରେ ପଢୁଛି ଆଉ ସାନ ଝିଅ 4 ବର୍ଷ।
ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ତା ସହିତ କମେଣ୍ଟ କରି ବି କୁହନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।